ସମ୍ପୂର୍ଣ୍ଣ ଖବରକୁ ଆସିବା। ରୁଷିଆ ଉପରେ ୟୁକ୍ରେନର ଆଉ ଏକ ବଡ଼ ଧରଣର ଆକ୍ରମଣ। ୟୁକ୍ରେନର ମିସାଇଲ ମାଡ଼ରେ ରୁଷିଆର 12 ଜଣ ନୌସେନା କର୍ମଚାରୀଙ୍କ ପ୍ରାଣ ଯାଇଛି କୁହାଯାଉଛି। ଏମାନଙ୍କ ଭିତରେ ନୌସେନାର ଜଣେ ବରିଷ୍ଠ ଅଧିକାରୀ ଥିଲେ। ରୁଷିଆ କୃଷ୍ଣ ସାଗର କୂଳରେ ସିଭାଷ୍ଟୋପୋଲ ସହରରେ ଥିବା ନୌସେନା ବେସ୍ ଉପରେ ମିସାଇଲ ମାଡ଼ କରିଛି ୟୁକ୍ରେନ। ୟୁକ୍ରେନର ସ୍ୱତନ୍ତ୍ର ସେନା ପକ୍ଷରୁ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି ଯେ ରୁଷିଆ ଉପରେ ଆକ୍ରମଣ ପାଇଁ ଏକ ସ୍ପେଶାଲ ଅପରେସନ କ୍ରାବ୍ ଟ୍ରାପ୍ କରାଯାଇଥିଲା। କୃଷ୍ଣ ସାଗର କୂଳରେ ଥିବା ନାଭାଲ ବେସ୍ର ମୁଖ୍ୟ କାର୍ଯ୍ୟାଳୟରେ ନୌସେନା ଅଧିକାରୀମାନେ ମିଟିଂ କରୁଥିବା ବେଳେ ସେଠାରେ ମିସାଇଲ ମାଡ଼ କରାଯାଇଥିଲା। ଫଳରେ ନାଭାଲ ବେସ୍ର ମୁଖ୍ୟ କାର୍ଯ୍ୟାଳୟର ଏକ କୋଠା ଜଳିଯାଇଥିଲା ଆଉ ତା ଭିତରେ ଥିବା 12 ଜଣ ନୌସେନା କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଜଣେ ବରିଷ୍ଠ ଅଧିକାରୀ ଆହତ ହୋଇଥିବା ସୂଚନା ମିଳିଛି। କ୍ରିମିଆର ସବୁଠାରୁ ବଡ଼ ସହର ହେଉଛି ସିଭାଷ୍ଟୋପୋଲ, ଯାହାକୁ 2014ରୁ ନିଜ ଦଖଲକୁ ନେଇଛି ରୁଷିଆ। ସେପଟେ କାନାଡା ସଂସଦକୁ ସମ୍ବୋଧନ କରି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ୟୁକ୍ରେନର ବିଜୟ ସହ ରୁଷିଆ ଆକ୍ରୋଶର ଅନ୍ତ ଘଟିଛି। ଏନେ ଅଧିକ ଆଲୋଚନା କରିବା। ବିକ୍ରମ ପରିଜା ମୋ ସହଯୋଗୀ ଫୋନ ଲାଇନରେ ରହୁଛନ୍ତି। ବିକ୍ରମ, କଣ ତଥ୍ୟ ରହୁଛି ସମ୍ପୂର୍ଣ୍ଣ ଭାବରେ ଏ ବିଷୟରେ?
ଦେଖନ୍ତୁ, ଗତକାଲି ସକାଳୁ ଏଇ ଦୁର୍ଘଟଣା, ଏଇ ଯୋଉ ଆକ୍ରମଣ ଘଟିଛି ଏବଂ ଏଇ ଯୋଉ ଆକ୍ରମଣରେ ପାଖାପାଖି ଆମେ ଯଦି କହିବା 10ରୁ 11 ଜଣ ନୌସେନା ଅଧିକାରୀ ପ୍ରାଣ ହରାଇଥିବା କଥା ସୂଚନା ଆସୁଛି। ତେବେ ଏକ୍ଜାକ୍ଟ ସଂଖ୍ୟା କେତେ ସେ ସମ୍ପର୍କରେ ଡିଟେଲ୍ସ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ହୁଏତ ୟାଠୁ ଅଧିକ ମଧ୍ୟ ହେଇଥାଇପାରେ ଏବଂ ଜଣେ ଗୁରୁତର ଆହତ ହୋଇଛନ୍ତି ବୋଲି କୁହାଯାଉଛି। ଯେତେବେଳେ ଏଇ ଘଟଣା ଘଟିଲା, ସେତେବେଳେ ସେବାଷ୍ଟୋପୋଲର ଯୋଉ ନ୍ୟାଭି ବେସ୍ ରହିଛି, ସେ ବେସ୍ରେ ନୌସେନା ଅଧିକାରୀ ମାନେ ଗୋଟେ ବୈଠକ କରୁଥିଲେ ଏବଂ ସେଇ ବୈଠକ ସମୟରେ ୟୁକ୍ରେନ ପକ୍ଷରୁ କ୍ରିମିଆକୁ ଆଟାକ୍ କରାଯାଇଥିଲା ଏବଂ ସେ ଭିତରେ ଗୋଟେ ପିନ୍ ପଏଣ୍ଟେଡ ଗାଇଡେଡ ମିସାଇଲ ଥିଲା, ଯୋଉଟା କି ଟାର୍ଗେଟ କରିଥିଲା ସେଇ ନୌସେନାର ବେସ୍କୁ ଏବଂ ପର୍ଟିକୁଲାରଲି ସେଇ ବିଲ୍ଡିଂକୁ ଯୋଉ ହେଡକ୍ୱାର୍ଟରରେ ଏମାନେ ବୈଠକ କରୁଥିଲେ, ଯାହା ଫଳରେ ଏମାନଙ୍କର ମୃତ୍ୟୁ ହୋଇଛି। ଏବଂ ବଡ କଥା ହଉଛି, ଯେତେବେଳେ ବ୍ଲାକ୍ ସି କଡରେ ଥିବା କ୍ରିମିଆ ଅଞ୍ଚଳ ଯୋଉ ରହିଛି, ସେ କ୍ରିମିଆ ଅଞ୍ଚଳକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ବର୍ତ୍ତମାନ ନୁହେଁ କି ବର୍ତ୍ତମାନ ଯୁଦ୍ଧର ପ୍ରମୁଖ କାରଣ ହୋଇଥାଇପାରେ, କିନ୍ତୁ ବର୍ତ୍ତମାନ ନୁହେଁ। କାରଣ ଏଇ ଘଟଣାକୁ ନେଇକି ବହୁତ ପୂର୍ବରୁ ଉଭୟଙ୍କ ମଧ୍ୟରେ ବିବାଦ ଜାରି ରହିଛି ଏବଂ 2014 ମସିହାରେ ରୁଷିଆ ଏଇ କ୍ରିମିଆ ଅଞ୍ଚଳକୁ ନିଜ କବ୍ଜାକୁ ନେଇଥିଲା, ଯାହାକୁ ନେଇକରି ଉଭୟ ଦେଶ ମଧ୍ୟରେ ଗଣ୍ଡଗୋଳ ଜାରି ରହିଛି। ଏବଂ ଖାଲି ସେତିକି ନୁହେଁ, ଯୋଉ କ୍ରିମିଆର ବ୍ରିଜ ରହିଛି, ବ୍ରିଜ ହଉଛି ସମ୍ପୂର୍ଣ୍ଣ ଭାବରେ କାହା ଅକ୍ତିଆରରେ ରହିବ ତାକୁ ନେଇକି ମଧ୍ୟ ଆମେ ଦେଖିଛେ ଯେ ପ୍ରତ୍ୟେକ ସପ୍ତାହରେ ପ୍ରାୟତଃ ଏଇ ବ୍ରିଜକୁ ନେଇକି ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଏହା ରୁଷିଆ କବ୍ଜାରେ ରହିଛି। ଆଉ ୟୁକ୍ରେନ ଚାହୁଁଛି ସବୁବେଳେ ସେଇ ବ୍ରିଜକୁ ଏବଂ କ୍ରିମିଆ ଅଞ୍ଚଳକୁ ନିଜ ପକ୍ଷକୁ ପୁଣି ମିଶେଇବା ପାଇଁ, କାରଣ ପୂର୍ବରୁ ଏହା ୟୁକ୍ରେନ ର ଗୋଟେ ଅଂଶ ଥିଲା। 2014 ମସିହା ଠାରୁ, ଅର୍ଥାତ୍ ଗତ 9 ବର୍ଷ ଧରି ଏହାକୁ ରୁଷିଆ ନିଜ କବ୍ଜାରେ ରଖିଛି, ଯାହାକୁ ୟୁକ୍ରେନ ନିଜ ସ୍ୱାଧୀନତା ବା ସାର୍ବଭୌମତ୍ୱର ଗୋଟେ ଉପରେ ଗୋଟେ ଅକ୍ତିଆର ବା ହସ୍ତକ୍ଷେପ ବୋଲି ବିଚାର କରୁଛି। ତେଣୁ ସେଥିଲାଗି ଏ ଘଟଣା ଘଟିଛି। ତେବେ ବଡ କଥା ହଉଛି, ଯୋଉଭଳି ଭାବରେ ଏଇ ଆକ୍ରମଣ ଘଟିଛି, ଏ ଆକ୍ରମଣକୁ ନେଇ ପରବର୍ତ୍ତୀ ସମୟରେ ପ୍ରତି ଆକ୍ରମଣ ମଧ୍ୟ ଘଟିବ, ଏ କଥା ନିଶ୍ଚିତ। ତେଣୁ ଆଶା କରାଯାଉଛି ଯେ ଏଇ ଯୋଉ ଯୁଦ୍ଧ ରହିଛି ବା ଏଇ ଯୋଉ ଆକ୍ରମଣ ପ୍ରତି ଆକ୍ରମଣ ରହିଛି, ତାହା ଖୁବ ଶୀଘ୍ର ଅଧିକ ଭୟଙ୍କର ହେବାର ଆଶଙ୍କା ରହିଛି।
ବିଲକୁଲ, ଯୋଉ କଥା ଆପଣ କହିଲେ ଯେ 2014ରୁ ନିଜ ଦଖଲକୁ ନେଇଛି ରୁଷିଆ, ଅନ୍ୟପଟେ କାନାଡା ସଂସଦକୁ ସମ୍ବୋଧନ କରି ୟୁକ୍ରେନ ରାଷ୍ଟ୍ରପତି ଯୋଉ ପ୍ରତିକ୍ରିୟା ରଖିଛନ୍ତି, ଜେଲେନ୍ସ୍କି କହିଛନ୍ତି ଯେ ୟୁକ୍ରେନର ବିଜୟ ସହିତ ରୁଷିଆ ଆକ୍ରୋଶର ଅନ୍ତ ଘଟିବ। ରୁଷିଆ ଆଉ ଗଣହତ୍ୟା କରିବାର ଦୁଃସାହସ କରିବ ନାହିଁ, ସବୁଦିନ ପାଇଁ ମସ୍କୋ ପରାସ୍ତ କରିବ। ଜେଲେନ୍ସ୍କିଙ୍କ ଏ ପ୍ରତିକ୍ରିୟା କଣ ସୂଚାଉଛି ବିକ୍ରମ?
ଦେଖନ୍ତୁ, ଜେଲେନ୍ସ୍କି ଗତ ଦେଢ ବର୍ଷ ଧରି ଯେବେଠାରୁ ଯୁଦ୍ଧ ଆରମ୍ଭ ହେଲାଣି, ସେବେଠାରୁ ସେ ବିଭିନ୍ନ ଯୋଉ ତାଙ୍କର ମିତ୍ର ରାଷ୍ଟ୍ର ଅଛନ୍ତି ବା ଯୋଉମାନେ ନାଟୋ ସଦସ୍ୟ ରାଷ୍ଟ୍ରଭୁକ୍ତ ଅଛନ୍ତି, ସଦସ୍ୟଭୁକ୍ତ ରାଷ୍ଟ୍ର ଅଛନ୍ତି, ସେମାନଙ୍କର ପାର୍ଲାମେଣ୍ଟରେ ହଉ ବା ସେମାନଙ୍କ ଦେଶ ପରିଭ୍ରମଣ କରି ସେଠି ସେ ନିଜ ସପକ୍ଷରେ ଜନମତକୁ ନେବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ସେଥିଲାଗି ସେ ବିଭିନ୍ନ ସଂସଦରେ ଉଦ୍ବୋଧନ ଦଉଛନ୍ତି, ବିଭିନ୍ନ ଫୋରମରେ ବିଭିନ୍ନ ରାଷ୍ଟ୍ର ନେତାମାନଙ୍କୁ ଭେଟୁଛନ୍ତି ଏବଂ ସେ ଗୋଟିଏ କଥା କହୁଛନ୍ତି, ଏଇଟା ହଉଛି ରୁଷିଆର ଆଗ୍ରେସନ ଏବଂ ରୁଷିଆ ଯାହା କରୁଛି ତାହା ୟୁକ୍ରେନର ସ୍ୱାଧୀନତା ଉପରେ ହସ୍ତକ୍ଷେପ, ତେଣୁ ୟାର ପୁରା ଜବାବ ଆମେ ଦେବୁ। ଏବଂ ଏଇ ଜବାବ ଦେବା ପାଇଁ ହେଲେ ତାଙ୍କୁ ପଶ୍ଚିମ ଦେଶ ଗୁଡ଼ିକର ସମର୍ଥନ ଦରକାର। ସେ ଆର୍ଥିକ ସମର୍ଥନ, ସାମରିକ ସମର୍ଥନ ଏବଂ ନୈତିକ ସମର୍ଥନ, ଏଇ ତିନିଟି ଯାକ ସମର୍ଥନ ପାଇବା ପାଇଁ ସେ ସକୁଣ୍ଠ ଚିତ୍ତରେ ସମସ୍ତେ ତାଙ୍କୁ ସମର୍ଥନ ଦିଅନ୍ତୁ ବୋଲି ସେ ଉଦ୍ୟମ କରୁଛନ୍ତି ଏବଂ ଯୋଉଥିପାଇଁ ସେ ବାରମ୍ବାର ଏ ପ୍ରକାର ଉଦ୍ୟମ କରୁଛନ୍ତି, ଯାହା ଆପଣ ଦେଖିଲେ ଯୋଉଟା କାନାଡାର ସଂସଦରେ ସେ ଉଦ୍ବୋଧନ ଯୋଉ ଦେଇଛନ୍ତି, ପୂର୍ବରୁ ମଧ୍ୟ ସେ ଆମେରିକାରେ ଯାଇଛନ୍ତି, ବିଭିନ୍ନ ୟୁରୋପୀୟ ଦେଶରେ ମଧ୍ୟ ଉଦ୍ବୋଧନ ଦେଇଛନ୍ତି। ତାଙ୍କର ସେ ଗୋଟିଏ କଥା ଯେ ରୁଷିଆକୁ ଆମେ ସମ୍ପୂର୍ଣ୍ଣ ଭାବରେ ପରାସ୍ତ କରିବୁ ଏବଂ ଶେଷ ଭାବରେ ପରାସ୍ତ ନହେଲା ପର୍ଯ୍ୟନ୍ତ ଏଇ ଲଢେଇ ଜାରି ରହିବ ବୋଲି ସେ ସ୍ପଷ୍ଟ ଭାବରେ କହୁଛନ୍ତି। ଅର୍ଥାତ ଆଗକୁ ବର୍ତ୍ତମାନ ଏଇ ଲଢେଇ ବର୍ତ୍ତମାନ ନିକଟ ଭବିଷ୍ୟତରେ ଥମିବାର ନାହିଁ, ଆଗକୁ ଏ ଲଢେଇ ନିଶ୍ଚିତ ଜୋରଦାର ହବ ଏବଂ ୟୁକ୍ରେନ ବାହିନୀ ଶେଷ ପର୍ଯ୍ୟନ୍ତ ଲଢିବ ବୋଲି ସେ ଗୋଟେ ପ୍ରକାର ସୂଚନା ଦେଇଛନ୍ତି।
ବିଲକୁଲ, ଧନ୍ୟବାଦ ବିକ୍ରମ ସମସ୍ତ ଆଲୋଚନା ପାଇଁ। ବିକ୍ରମ ପରିଜା ମୋ ସହଯୋଗୀ ରହିଥିଲେ, ଯାହା ଆଲୋଚନା କରୁଥିଲେ ଯେ ରୁଷିଆ ଉପରେ ୟୁକ୍ରେନର ଏକ ବଡ଼ ଧରଣର ଆକ୍ରମଣ ହୋଇଛି ଏବଂ ୟୁକ୍ରେନର ମିସାଇଲ ମାଡ଼ରେ ଯାହା ଅପଡେଟ୍ ବର୍ତ୍ତମାନ ସମୟରେ ଯେ ରୁଷିଆର 12 ଜଣ ନୌସେନା କର୍ମଚାରୀଙ୍କ ପ୍ରାଣ ଯାଇଛି ଏବଂ ଏମାନଙ୍କ ଭିତରେ ନୌସେନାର ଜଣେ ବରିଷ୍ଠ ଅଧିକାରୀ ରହିଥିବା ମଧ୍ୟ ସୂଚନା ମିଳୁଛି।